ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ମୋ ଶାଶୁଙ୍କ ଶ୍ରାଦ୍ଧ ଅଛି ଆଉ ଆମେମାନେ ସବୁ ପୁରୀ ଯିବୁ ଶାଶୁଙ୍କୁ ଶ୍ରାଦ୍ଧ ଦେବା ପାଇଁ। ଆଉ ମୁଁ, ମୋ ହବି ଆଉ ସୋହନ, ସିଜନ ସବୁ ଯିବୁ, ରାୟଗଡ଼ାରୁ ବାହାରିବୁ। ଆଉ ମୋ ନଣନ୍ଦ ହେରିକା ସବୁ ଆସିବେ, ନଣନ୍ଦ, ଦିଅର, ଯା, ଶ୍ୱଶୁର ସମସ୍ତେ ଆସିବେ। ଆମେ ସବୁ ସାଙ୍ଗ ହେଇକି ପୁରୀ ପାଇଁ ବାହାରିବୁ ଯିବା ପାଇଁ। ଆଉ ପ୍ରଥମେ ଆମେ ଶ୍ରାଦ୍ଧ ଭଲରେ ଦେଇଦେବୁ, କାରଣ ମୁଁ ପୁରୀ ବି ବହୁତ ବର୍ଷ ହେଲା ଯାଇନି। କରୋନା ପାଇଁ ତ କୁଆଡ଼େ ଯାଇ ହେଉନଥିଲା, ଦେଖୁଥିବେ କେମିତି ଟେନସନ୍, ଆଉ ଘରୁ ତ ବାହାରିବା ପସିବୁଲ୍ ନାହିଁ, ଆଉ ପୁରୀ କୁଆଡ଼େ ଯାଇପାରିବୁ କୁହ? ତ ବହୁତ ଦିନ ପରେ ଆମେ ଯାଉଛୁ ପୁରୀ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଶାଶୁଘର ଲୋକମାନେ ସବୁ ଆସିବେ, ଆଉ ଗୋଟେ ଗେଟ୍ ଟୁଗେଦର ପାର୍ଟି ବି ହେଇଯିବ, ଆଉ ସମସ୍ତେ ବୁଲିବୁ। ଆଉ ଜଗନ୍ନାଥଙ୍କ ଦର୍ଶନ ବି ବହୁତ ବର୍ଷ ହେଲା କରିନି, ଜଗନ୍ନାଥ ଦର୍ଶନ ଟିକେ କରିଦେବୁ। ଆଉ ସମୁଦ୍ରରେ ଟିକେ ଗାଧୁଆ ପାଧୁଆ ତ ନ କଲେ ମନଟା ଜମା ବୁଝିବନି। ପୁରୀ ଗଲା ମାନେ ସମୁଦ୍ରରେ ତ ଗାଧୋଇବାକୁ ଯେମିତି ହେଲେ ପଡ଼ିବ, ନହେଲେ ମନଟା ଜମା ବୁଝିବନି। ଆଉ ଭଲ ଫଟୋ ଫଟୋ ଟିକେ ବି ଉଠେଇବୁ। ଆଉ ବାଟରେ କ'ଣ କ'ଣ ହେବ, କ'ଣ କୁଆଡ଼େ କୁଆଡ଼େ ବୁଲିବୁ, କ'ଣ କ'ଣ ସବୁ ଆମ ସାଙ୍ଗେ ସବୁ ସେୟାର କରିବି। ତ ଚାଲ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ଏବେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆସ ବୁଲିଯିବା ପୁରୀ। କାଳିଆର ଶ୍ରୀମନ୍ଦିର ଯେତେ ପାଖେଇ ଆସୁଛି, ମନ ସେତେ ଖୁସି ହେଇଯାଉଛି। ଫାଇନାଲି ଆମେ ବଡ଼ ଦେଉଳ ସାମନେ ପହଞ୍ଚିଗଲୁ। କି ସୁନ୍ଦର ଦିଶୁଛି ନୀଳଚକ୍ର ଶ୍ରୀମନ୍ଦିର, କହିହେବନି, ବହୁତ ସୁନ୍ଦର ଦିଶୁଛନ୍ତି। ଏଇଠି ଚାଲ ଭୋଗ ନେଇଯିବା।
ହଁ, ଚାଲ ଚାଲ, ଏ ପରେ ବୁଲିବା।
ଫେଣି କିଲୋ କେତେ କି ଭାଇ? ମନ୍ଦିର ଭିତରକୁ ତ କ୍ୟାମେରା ନେଇ ହେବନି, କେଉଁଠି ରଖିବା?
ଗୋଟେ ବ୍ୟସ୍ତ କାହିଁ ହେଉଛ? ଚାଲ ସେ ମନ୍ଦିର ପାଖାପାଖି ଚାଲ, ସେ 22 ପାହାଚ ରେକର୍ଡ଼ିଂ କରିସାର, ତାପରେ ଦେଖିବା। ସେ ଆଗରେ ଆଉଟପୋଷ୍ଟ ଅଛି ନା, ସେଇଠି ଥୋଇ ଦେଇକି ଯିବା ଆଉ।
22 ପାହାଚ ଅରୁଣ ସ୍ତମ୍ଭ ତ ଦେଖେଇବ ନା, ଟିକେ ଟିକେ ରୁହ ଦେଖେଇଦେବା। ସାଙ୍ଗମାନେ, ଆମେ ଏବେ କାଳିଆ ଦର୍ଶନ କରିକି ଏବେ ଆସିଲୁ। ଏବେ ଶାଶୁଙ୍କ ଶ୍ରାଦ୍ଧ ଟିକେ ବାହାରେ ଦିଆହେବ, କାରଣ ଏବେ କୋଭିଡ଼ ପାଇଁ ସବୁ ନୂଆ ନିୟମ ହେଇଛି ତ 22 ପାହାଚରେ ଆଉ ଶ୍ରାଦ୍ଧ ଦେଇ ହେଉନାହିଁ, ତ ବାହାରେ ଟିକେ ଶାଶୁଙ୍କ ଶ୍ରାଦ୍ଧ ଦେଇଦେବୁ ଆଉ।
ଆଜ୍ଞା, ସେଠିକି ପକେଇଦିଅ। ଗାଈ ଅଛନ୍ତି ତ, ଗାଈ ଅଛନ୍ତି। ଗାଈ ଏଇଠି ଅଛି, ଗାଈଟେ ଦେଇଦେଲେ ବଢ଼ିଆ ହବ। ଗାଈକି ଟିକେ ଦେଇଦେଲେ। ବିଷ୍ଣୁ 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 ଇତ୍ୟାଦି ପୂର୍ବକଥା ବିଶିଷ୍ଟାୟଂ ନିଆହଂ ଶୁଭକୁଲତିଥौ। ଗୋତ୍ର ହେଉଛି ଭରଦ୍ୱାଜ ଗୋତ୍ର, ଶିବ ସୀମାନ। ଅସ୍ମତ ମାତୃ ହେଉଛି ସରସ୍ୱତୀ ଦେବୀ, ପିତାମହୀ ଠାକୁର ଦେବୀ, ପ୍ରପିତାମହୀ ପିପେଇ ଦେବୀ। ମାତୃଲୋକ ସ୍ୱର୍ଗପ୍ରାପ୍ତ ଅକ୍ଷୟ ଫଳପ୍ରାପ୍ତ ମାତୃ ସମସ୍ତ ପିଣ୍ଡଦାନ ସମାପନାର୍ଥେ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତାର୍ଥ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବ୍ରାହ୍ମଣାୟ ଅନ୍ନଦାନ ବସ୍ତ୍ରଦାନ ଦକ୍ଷିଣା ବ୍ରାହ୍ମଣ ଭୋଜନ। ନମସ୍କାର କର। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା,
ମେଡ଼ିସିନ କ'ଣ ଯାଉଛି ଆଜ୍ଞା?
ଟିକେ ଇଆଡ଼େ କେଶ।
ପାଣି ପାଣି ଚାହିଏ।
ଅନୁକମ୍ପା।
ଶ୍ରାଦ୍ଧ କାମ ସାରି ଆମେ ଏବେ ହୋଟେଲକୁ ପହଞ୍ଚିଗଲୁ। ଏବେ ହୋଟେଲରେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବିଚ୍ ପାଇଁ ଚାଲିଲୁ। ଆଉ ଆସରେ, ଶୀଘ୍ର ଆସ, ଯିବା। ଶ୍ରୀଜାନା ତ ଖୁସିରେ ଜମା ସୀମା ନାହିଁ, ଆଉ ସିଏ ତା ବୁଆକୁ ଜମା ବି ଛାଡ଼ୁନି। ବିଚ୍ରେ ଆଜି ଘୋଘା କରି ଚାଲ ବି ସମସ୍ତେ। ଆମର ଏବେ ଟୋପି କିଣା ଚାଲିଛି। ବିଚ୍ରେ ଫଟୋ ସେସନ୍ ଚାଲିବ। ଝିଅମାନଙ୍କର ପିଙ୍କ ଟୋପି ଆଉ ପୁଅମାନଙ୍କର ବ୍ଲାକ୍ ଟୋପି।
ଏଟା ଠିକ୍ ଅଛି, ଠିକ୍ ଅଛି।
କି ଖରା ହେଉଛି ମ! ଏବେ ସମୁଦ୍ରରେ ଗାଧେଇଲେ ବଢ଼ିଆ ମଜା ଆସିବ।
କ୍ୟାମେରା ରଖିଦିଅ, କ୍ୟାମେରା।
ଆମର ଏ ବିଚ୍ରେ ଏତେ ମଜାମସ୍ତି କରିବାର ଥିଲା, ସବୁ କଲୁ, ମସ୍ତ ଏନ୍ଜୟ କଲୁ। ଚାଲିଲୁ ଏବେ ହୋଟେଲକୁ, ଫ୍ରେଶ୍ ହେଇ ଟିକେ ଖାଇବା ପିଇବା କ'ଣ କରିବା। ତ ଆମେ ଏବେ ଏଇ ହୋଟେଲରେ ରହୁଛୁ, ହୋଟେଲ ବିଶାଲାନା। ଏ ବିଚ୍ ପାଖାପାଖି ତ, ସେଥିପାଇଁ ଏଇଟା ପ୍ରିଫର୍ କଲୁ ଆଉ। ହଁ, ଆମେ ଏବେ ଟିକେ ଗୁଣ୍ଡିଚା ମନ୍ଦିର ବାହାରିଲୁ। ଆରେ, ଗୁଣ୍ଡିଚା ମନ୍ଦିର ତ ବନ୍ଦ ଅଛି, ବେକାର ହେଇଗଲା ରେ।
ହଉ, ଠିକ୍ ଅଛି, ବାହାରୁ ଦେଖିଦେବା ଚାଲ।
ଆପଣମାନେ ସବୁ ତ ଜାଣିଥିବେ ଆଉ, ରଥଯାତ୍ରା ସମୟରେ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିକି 9 ଦିନ ପୂଜା ପାଇଥାନ୍ତି। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।